ଦାନଗଦି ଗ୍ରାମ ରାସ୍ତାରୁ ଗାଈ ଲୁଟ୍ ଉଦ୍ୟମ, ଭିଡିଓ ଭାଇରାଲ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦି ବ୍ଲକ ଅଧୀନସ୍ଥ ଦାନଗଦି ଗ୍ରାମ ରାସ୍ତାରୁ ଗୁରୁବାର ବିଳମ୍ବିତ ରାତି 1ଟା 41 ମିନିଟ୍ ସମୟରେ ଦୁଇ ଜଣ ଅଜଣା ଯୁବକ ଏକ ବୋଲେରୋ ସାହାଯ୍ୟରେ ଏକ ଗାଈକୁ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିବା ଭିଡିଓ ଏବେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦୁଇ ଜଣ ଯୁବକ ଦାନଗଦି ଗ୍ରାମ ରାସ୍ତାରୁ ଗୁରୁବାର ବିଳମ୍ବିତ ରାତିରେ ଦଉଡ଼ି ସାହାଯ୍ୟରେ ଗାଈର ମୁହଁ ଓ ବେକକୁ ବାନ୍ଧି ବୋଲେରୋ ପଛ ପାର୍ଶ୍ୱରେ ଭର୍ତ୍ତି କରି ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଗାଈଟି ଗଁ ଗଁ ଚିତ୍କାର କରିବାରୁ ସ୍ଥାନୀୟ ଯୁବକମାନେ ଘରୁ ଉଠି ଆସି ଦେଖିବା ବେଳକୁ ଦୁଇ ଜଣ ଯୁବକ ଏକ ଗାଈର ବେକ ଓ ମୁହଁରେ ଦଉଡ଼ି ବାନ୍ଧି ଟାଣି ଟାଣି ନେଉଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଯୁବକମାନେ ସେହି ଦୁଇ ଜଣ ଯୁବକକୁ କାବୁ କରିବା ପାଇଁ ଚେଷ୍ଟା କରିବା ବେଳକୁ ସେହି ଦୁଇ ଜଣ ଯୁବକ ଗାଈକୁ ଛାଡ଼ି ବୋଲେରୋ ସାହାଯ୍ୟରେ ଘଟଣାସ୍ଥଳରୁ ଖସି ପଳାଇଥିବା ଦେଖିବାକୁ ମିଳିଛି। ଏହି ଘଟଣାଟି ସିସିଟିଭି ଭିଡିଓରେ କଏଦ ହୋଇଥିବା ବେଳେ ଏହି ଭିଡିଓ ଏବେ ସ୍ଥାନୀୟ ଅଞ୍ଚଳରେ ଭାଇରାଲ ହେଉଥିବା ଶୁକ୍ରବାର ସକାଳୁ ଦେଖିବାକୁ ମିଳିଛି। ସ୍ଥାନୀୟ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।